ପିଲାମାନେ ନମସ୍କାର। ଆଜି ଆମେ ପ୍ରଥମ ଅଧ୍ୟାୟ ବିଜ୍ଞାନ ଶସ୍ୟ ଉତ୍ପାଦନ ଓ ପରିଚାଳନା ବିଷୟରେ କିଛି ପଢ଼ିବା। ପିଲାମାନେ, ତୁମେ ବିଭିନ୍ନ ପ୍ରକାର ଶସ୍ୟ ଉତ୍ପାଦନ ପ୍ରଣାଳୀ ବିଷୟରେ ଆଗରୁ ଶୁଣିଥିବ, ଜାଣିଥିବ। ଶସ୍ୟ ଉତ୍ପାଦନ ପାଇଁ ଶାରୀରିକ ପରିଶ୍ରମ ସହିତ କେତେକ କୃଷି ଯନ୍ତ୍ରପାତି ବ୍ୟବହାର କରାଯାଏ। ଦା, କୋଦାଳ, ଲଙ୍ଗଳ, ଖୁରୁପି ଏଇଭଳି ଯନ୍ତ୍ରପାତି ଆଗରୁ ବ୍ୟବହାର କରାଯାଉଥିଲା। ଏବେ ଆମେମାନେ ଟ୍ରାକ୍ଟର, ପାୱାର ଟିଲର, ଯେଉଁଟା ତୁମେମାନେ କହୁଛ ଧାନ କଟା ହେବା ପାଇଁ ଆସୁଛି, ସର୍ବଗିଳା ମେସିନ୍ ବୋଲି ଜାଣିଥିବ, ଧାନ କଟା ମେସିନ୍, ବିଭିନ୍ନ ପ୍ରକାର ଯନ୍ତ୍ରପାତି ଆମେ ବ୍ୟବହାର କରୁଛେ। ତୁମେ ଜାଣିଛ ପ୍ରତ୍ୟେକ ଜୀବ ଲଙ୍ଗଳ, କୋଦାଳ, କଲ୍ଟିଭେଟର, ପାୱାର ଟିଲର ଏସବୁ। ମୃତ୍ତିକା ପ୍ରସ୍ତୁତି କରିବା ପାଇଁ ମୃତ୍ତିକାକୁ ବୁଝିବା ଆଗେ। ମୃତ୍ତିକାରେ କେତେକ ପ୍ରାକୃତିକ ଜୀବ ଥାଆନ୍ତି ଯେଉଁମାନେ ମୃତ୍ତିକାକୁ ଉତ୍ପାଦନକ୍ଷମ କରନ୍ତି, ଯେପରି ଜିଆ। ଜିଆ କ'ଣ କରେ? ଜିଆ ପରି କେତେକ ଜୀବ ଆଉ କେତେକ ଅଣୁଜୀବ ମୃତ୍ତିକାରେ ହାଲୁକା ବୃଦ୍ଧି କରିବାରେ ସହାୟକ ହୁଅନ୍ତି। ଏମାନେ କ'ଣ କରନ୍ତି ନା ମାଟିକୁ ତଳ ଉପର କରି ହାଲୁକା କରିଦିଅନ୍ତି। ହାଲୁକା କରିବା ସହିତ ମାଟିର ଖତିର ବା ହ୍ୟୁମସ୍କୁ ବୃଦ୍ଧି କରନ୍ତି। କୃଷିର ଏକ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାଟିକୁ ତଳ ଉପର କରିକି ଏହାକୁ ଫସଫସିଆ କରିବା, ହାଲୁକା କରିବା। ଫଳରେ ଚେର ମୃତ୍ତିକା ମଧ୍ୟ ଭିତରକୁ, ଗଭୀରତା ଭିତରକୁ ପ୍ରବେଶ କରିପାରିବ, ଆଉ ହାଲୁକା ମୃତ୍ତିକା ଭିତରେ ଚେର ସହଜରେ ଶ୍ୱାସକ୍ରିୟା କରିପାରିବ। ତୁମେ ଜାଣିଛ ମୃତ୍ତିକାରେ ଜଳ, ବାୟୁ ଏବଂ କେତେକ ଜୀବନ୍ତ ଜୀବ ମଧ୍ୟ ରହିଛନ୍ତି। ତା ଛଡ଼ା ମୃତ ଉଦ୍ଭିଦ ଓ ପ୍ରାଣୀ ଶରୀର ମୃତ୍ତିକାରେ ଥିବା ଜୀବମାନଙ୍କ ଦ୍ୱାରା ବିଘଟିତ ହୋଇଥାନ୍ତି। ମୃତ ଜୀବ ଶରୀରରେ ବିଭିନ୍ନ ପୋଷକ ପଦାର୍ଥ ମୃତ୍ତିକାକୁ ପୁଣି ଫେରିଯାଏ। ସେଇ ପୋଷକ ପଦାର୍ଥକୁ ଉଦ୍ଭିଦମାନେ ପୁନର୍ବାର ଗ୍ରହଣ କରନ୍ତି। ତ ଉଦ୍ଭିଦ ବୃଦ୍ଧି ହେଲେ କମ୍ ଗଭୀରତାରେ ମୃତ୍ତିକାକୁ ସାହାଯ୍ୟ କରିଥାଏ। ମାନେ ମୃତ୍ତିକାର ପୋଷଣ ଅଧିକ ଥିଲେ ଉଦ୍ଭିଦ ବୃଦ୍ଧି ହେବାରେ ସହଜ ହୁଏ। ତ ମୃତ୍ତିକା ପ୍ରଥମେ ତଳ ଉପର ହୋଇ ହାଲୁକା ହେବା ଦରକାର, ଯାହାଫଳରେ ଚେର ଭଲ ଭାବରେ ତା ଦେହରେ ପଶିପାରିବ, ଭିତରକୁ ଭିତରକୁ ଅଧିକ ଅଧିକ ଗଭୀରତାକୁ ଯାଇପାରିବ। ମୃତ୍ତିକାରେ ପୋଷକ ପରିମାଣ ବଢ଼ିବା ଦରକାର, ହ୍ୟୁମସ୍ ବଢ଼ିବା ଦରକାର, ଯାହାକୁ ଉଦ୍ଭିଦ ସହଜରେ ଗ୍ରହଣ କରିକି ତାର ବୃଦ୍ଧିରେ ସାହାଯ୍ୟ କରିବ। ତ ଏଇ ଯେଉଁ ମୃତ୍ତିକାକୁ ତଳ ଉପର କରିବା ବା ହାଲୁକା କରିବା ପଦ୍ଧତିକୁ ଆମେ କହୁ ଚାଷ କରିବା ବା ହଳ କରିବା। ଏ କାର୍ଯ୍ୟ ମୁଖ୍ୟତଃ ଲଙ୍ଗଳ ଦ୍ୱାରା କରାଯାଏ। ଲଙ୍ଗଳ କାଠ କିମ୍ବା ଲୁହାରେ ତିଆରି ହୋଇଥାଏ। ଯେତେବେଳେ ମାଟି ଓଦାଳିଆ ଥାଏ ତ ହଳ ସେଇ ସମୟରେ କରାଯାଏ। ହଳ ସମୟରେ ବାହାରି ପଡ଼ିଥିବା ବଡ଼ ବଡ଼ ମାଟି ଖଣ୍ଡ ବା ମାଟି ଟେଳାକୁ କ'ଣ କରନ୍ତି ନା କାଠ କିମ୍ବା ବାଉଁଶରେ ତିଆରି ମଇ ଦ୍ୱାରା ଗୁଣ୍ଡ କରିଦିଆଯାଏ। ଜମି ସମତଳ କରିଦେଲା ପରେ ଆମେ ଫସଲରେ ମଞ୍ଜି ବୁଣା, ଜଳସେଚନ ଆଦି କାର୍ଯ୍ୟ ସବୁ ସୁବିଧାରେ ହୋଇପାରେ। ବେଳେବେଳେ ମଧ୍ୟ ହଳ କରିବା ପୂର୍ବରୁ ମୃତ୍ତିକାରେ ସାର ପ୍ରୟୋଗ କରାଯାଏ। ଏହି ସାର ପ୍ରୟୋଗ କଲା ପରେ ଆମେ ଦେଖିବା ଯେମିତି ସାରଟି ଭଲ ଭାବରେ ମୃତ୍ତିକାରେ ମିଶିଯାଇଛି। ମାନେ ମଞ୍ଜି ବୁଣିବା, ସାର ପ୍ରୟୋଗ କରିବା, ଏଇସବୁ ଆଗରୁ ଆମେ ଦେଖିଦେବା ଯେ ମୃତ୍ତିକା ପ୍ରସ୍ତୁତି ଠିକ୍ ଭାବେ ହୋଇଛି କି ନାହିଁ। ମଞ୍ଜି ବୁଣିବା ପୂର୍ବରୁ ଶସ୍ୟର ଆକାର ଆୟତନ ଅନୁଯାୟୀ ମଞ୍ଜି ଗୁଡ଼ିକ, ମୃତ୍ତିକା ଗୁଡ଼ିକୁ ଗୁଣ୍ଡ କରିକି ସମତଳ କଲେ ଅଧିକ ଅମଳ ହେବ।
ଏଥିପାଇଁ ତ କହିଲି, ଆମେ ସମତଳ କରିବା ପାଇଁ ବିଭିନ୍ନ ପ୍ରକାର ଯନ୍ତ୍ରପାତି, ଲଙ୍ଗଳ, କୋଦାଳ, କଲ୍ଟିଭେଟର ଆଦି ସବୁ ବ୍ୟବହାର କରିବା। ବହୁ ପୁରାତନ କାଳରୁ ଯେତେବେଳେ ଜମିକୁ କର୍ଷଣ କରାଯାଉଥିଲା, ଖୋଳା ଯାଉଥିଲା, ଖୋଳିକି ତାକୁ ମାଟିକି ଟେଳାକୁ ଉଠାଯାଉଥିଲା, ପୁଣି ସମତଳ କରାଯାଉଥିଲା, ସାର ବୁଣାଯାଉଥିଲା, ଅନାବନା ଘାସ ଦମନ କରାଯାଉଥିଲା, ସେତେବେଳେ ହଳ ଲଙ୍ଗଳ ବ୍ୟବହାର କରାଯାଉଥିଲା। ଏଇ ହଳ ଲଙ୍ଗଳଟି ବା ଲଙ୍ଗଳଟି କାଠରେ ତିଆରି। ଏକୁ କେମିତି ବ୍ୟବହାର କରନ୍ତି ନା, ଦୁଇଟି ବଳଦ, ଘୋଡ଼ା କିମ୍ବା ଓଟ, ମଇଁଷି ଏକୁ ଟାଣନ୍ତି। ଏଥିରେ ତ୍ରିଭୁଜାକୃତି ଏକ ଲୁହା ପ୍ଲେଟ୍ ଥାଏ, ଯାହାକୁ ଲଙ୍ଗଳ ମୁଣ୍ଡା କୁହାଯାଏ। ଲଙ୍ଗଳର ଲମ୍ବା ଅଂଶଟିକୁ ଇସ କହନ୍ତି, ଆଉ ଯେଉଁଟାକୁ ହାତରେ ଧରିଥାନ୍ତି ସେଇ ଅଂଶଟିକୁ କଣ୍ଟି କହନ୍ତି। ଇସ ଅର୍ଥ କ'ଣ? ଇସ ଲମ୍ବାର ଯେଉଁ ଲମ୍ବା କାଠ ଫାଳଟି ଲାଗିଥାଏ, ତାକୁ ଆମେ ହ୍ୟାଣ୍ଡେଲ ଭଳି ବି କହିପାରିବା। ଆଉ କଣ୍ଟି ଗୋଟେ କଣ୍ଟା ଭଳିଆ ବଙ୍କା ହୋଇ ସଦୃଶ ହୋଇଥାଏ। ସେଥିରେ ମଧ୍ୟ ଅନ୍ୟ ଏକ ଅଂଶକୁ ଲଙ୍ଗଳର ଫାଳ ମଧ୍ୟ କହନ୍ତି। ଈଶର ଯେଉଁ ଶେଷ ଅଂଶଟି ଥାଏ, ପ୍ରାନ୍ତ ଅଂଶଟି, ସେଟାକୁ ଜୁଆଳି କହନ୍ତି। ସେ ଜୁଆଳିଟାକୁ ଦଉଡ଼ି ସାହାଯ୍ୟରେ ସଂଯୁକ୍ତ କରାଯାଇଥାଏ। ଜଣେ ଲୋକ ବଳଦ ସାହାଯ୍ୟରେ ଏହି ଲଙ୍ଗଳ ବ୍ୟବହାର କରି ଚାଷ କାର୍ଯ୍ୟ କରିପାରିବ। ଏବେ ଆଉ ଏଗୁଡ଼ା ଦେଖାଯାଉନାହିଁ। ଏବେ ମେସିନ୍ ଚାଳିତ, ଯନ୍ତ୍ରପାତି ଚାଳିତ ଆସିଲାଣି, ଯେମିତି କଲ୍ଟିଭେଟର। କଲ୍ଟିଭେଟର ସାହାଯ୍ୟରେ ବା ପାୱାର ଟିଲର ସାହାଯ୍ୟରେ କମ୍ ସମୟରେ, ମଜୁରୀ ମଧ୍ୟ କମ୍ ଖର୍ଚ୍ଚ ହେଉଛି, ଶୀଘ୍ର ଶୀଘ୍ର କାମ ହେଇଯାଉଛି। ଆଉ କୋଦାଳ ତ ପ୍ରାୟ ବ୍ୟବହାର କରାଯାଏ। ଏଇ ଯନ୍ତ୍ର, ଯନ୍ତ୍ର କୁହାଯିବନି, ଏଇଟା ଗୋଟେ ବ୍ୟବହାର ପଦାର୍ଥ। ଏହାଦ୍ୱାରା କ'ଣ କରନ୍ତି ନା, ଅନାବନା ଘାସ ସଫା କରାଯାଏ। ହଁ, ଏଇଟା ଦେଖିଥିବ, କାଠ ବା ଲୁହାର ବା ବାଉଁଶର ବେଣ୍ଟ ଲାଗିଥିବ, ଆଉ ଗୋଟେ ଚଉଡ଼ା ହୋଇକି ଗୋଟେ ଲୁହା ପ୍ଲେଟ୍ ଭଳିଆ ଗୋଟେ ସଂଯୁକ୍ତ ହୋଇଥିବ। ମାଟି ଫାଟି ଟିକେ ସାଇଜ୍ କରିବାରେ, ହାଣିବାରେ ସାହାଯ୍ୟ କରାଯାଏ। ତାପରେ ଆମେ ଦେଖିବା ମଞ୍ଜି ବୁଣା। ଫସଲ ଉତ୍ପାଦନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାମ ହେଉଛି ମଞ୍ଜି ବୁଣା। ମଞ୍ଜି ବୁଣିବା ପୂର୍ବରୁ ଉନ୍ନତମାନର ବିହନ ବାଛିବା ଦରକାର। ଉନ୍ନତମାନର ବିହନ ଅଧିକ ଅମଳକ୍ଷମ, ପରିଷ୍କାର, ସୁସ୍ଥ ଆଉ ଭଲ କିସମର ହୋଇଥିବା ଦରକାର। କୃଷକମାନେ ଅଧିକ ଅମଳକ୍ଷମ ବିହନ ବାଛି ତାକୁ ବ୍ୟବହାର କରନ୍ତି। ତ ବିହନ ବାଛିବା ବା ବିହନ ମନୋନୟନ କରିବା ଏକ କାର୍ଯ୍ୟ। କିଛି ସମୟ ପୂର୍ବରୁ, ଆଗରୁ କ'ଣ ହେଉଥିଲା ନା, ବିହନ ବାଛିବା ପାଇଁ ମଧ୍ୟ କିଛି ପ୍ରଣାଳୀ ଥିଲା। ଯେମିତି ଆମେ ଗୋଟେ ଉଦାହରଣ ସ୍ୱରୂପ ଦେଖିବା, କିଛି ବୁଟ ମଞ୍ଜି ନେବା, ଗୋଟେ ପାତ୍ରରେ କିଛି ବୁଟ ମଞ୍ଜି ନେବା, ସେଥିରେ ପାଣି ଢାଳିବା। ଦେଖିବ କିଛି ମଞ୍ଜି ଗୁଡ଼ିକ ଉପରେ ଆସିକି ଭାସିବାକୁ ଲାଗିବ। ଏଇ ମଞ୍ଜି ଯେଉଁ ଭାସିଲା, ହାଲୁକା ବୋଲି ଭାସିଲା, ଯେଉଁଗୁଡ଼ିକ ଭାରି ସେଗୁଡ଼ିକ ତଳେ ବସିଗଲା, ଯେଉଁଟା ହାଲୁକା ସେଟା ଭାସିଲା। କାହିଁକି ହାଲୁକା କାହିଁକି ନା, ସେ ମଞ୍ଜି ଭିତରେ କିଛି ନାହିଁ, ଫମ୍ପା, ଖାଲି ଖାଲି ମଞ୍ଜିଟା, ତା ଭିତରେ କିଛି ନାହିଁ। ଯେଉଁଟା ଓଜନିଆ ଭାରି ବସିଗଲା, ସେଥିରେ ମଞ୍ଜି ଭିତରେ ଥିବା ଅରିଜିନାଲ୍ ଜିନିଷଟା ଅଛି। ତ ଏଇ ଯେଉଁ ଫମ୍ପା ମଞ୍ଜି ଗୁଡ଼ିକ କିଛି କାମକୁ ନୁହେଁ, ତାକୁ ଆମେ ବାଛିକି କାଢ଼ିଦେବା। ତ ଏଇ ଯେଉଁ ଏଇଟାକୁ ଆମେ ଗୋଟେ ପ୍ରକାର ପଦ୍ଧତି କହନ୍ତି, ଏଇଟା ଭସା ପଦ୍ଧତି। ମଞ୍ଜି ବୁଣିବା ପୂର୍ବରୁ ମଧ୍ୟ ମଞ୍ଜି ବୁଣା ଯନ୍ତ୍ର ସାହାଯ୍ୟରେ ବୁଣାଯାଏ। ଆମେ ଏଇଭଳିଆ ମାନେ ଯେଉଁ ମଞ୍ଜି ଗୁଡ଼ିକ ନଷ୍ଟ ହେଇଯାଇଛି, ଫମ୍ପା ହେଇଯାଇଛି, ତାକୁ ଅଲଗା କରିଦେବୁ। ମଞ୍ଜି ବୁଣା ଆଗରୁ ବିଭିନ୍ନ ପ୍ରକାର ଯନ୍ତ୍ର ଥିଲା। କାହାଳି ସଦୃଶ ଗୋଟେ ଯନ୍ତ୍ର ଥିଲା। କାହାଳି ମୁହଁରେ କାହାଳି ଭଳିଆ ଲାଗିଥିବ, ଉପରେ କାହାଳି, କାହାଳି ମାନେ ଯେଉଁ ଫୁଲୁରି କାହାଳି ଯେଉଁ କହନ୍ତି, ଦେଖିଥିବ, ତେଲ ଫେଲ ଢାଳିଲା ବେଳେ ଆମେ ଘରେ ସାଧାରଣତଃ ବ୍ୟବହାର କରୁ ବଡ଼ ବଡ଼ ବୋତଲରେ, ଛୋଟ ମୁହଁ ଥିବା ବୋତଲ ଢାଳିଲା ବେଳେ ତିନି କୋଣିଆ ଭଳିଆ ହେଇଥିବ। ତ ସେଇଭଳିଆ ଗୋଟେ ଯନ୍ତ୍ର ବ୍ୟବହାର କରାଯାଏ। ଓସାରିଆ ହେଇକି ଉପରକୁ ଥିବ, ତଳକୁ ଲମ୍ବା ପାଇପ୍ଟେ ଲାଗିଥିବ। ତ ଉପରେ ମଞ୍ଜି ଢାଳିଲେ ସେଇ ଯେଉଁ ପାଇପ୍ ସାହାଯ୍ୟରେ ମାଟି ଭିତରକୁ ମଞ୍ଜି ଗୁଡ଼ିକ ପଳାଇବ। ତାପରେ ମଞ୍ଜି ବୁଣା ଡ୍ରିଲିଂ ଯନ୍ତ୍ର ଆଇଲା। ଟ୍ରାକ୍ଟରରେ ଡ୍ରିଲିଂ ଯନ୍ତ୍ର ଖର୍ଚ୍ଚ ଖଞ୍ଜା ହେଇଥିବ, ସେଥିରେ ମଧ୍ୟ ମଞ୍ଜି ବୁଣା କରାଯାଇପାରିବ। ଏଇ ଯନ୍ତ୍ର ସାହାଯ୍ୟରେ କରିବା ଦ୍ୱାରା କ'ଣ ହେଲା ନା ମଞ୍ଜି ବୁଣିବାଟା ସହଜ ହେଲା। ମଞ୍ଜି ଗୁଡ଼ିକ ସମାନ ଭାବରେ, ସମାନ ଦୂରତାରେ, ଠିକ୍ ଗଭୀରତାରେ ଯାଇକି ପଡ଼ିଲେ, ଯାହାଫଳରେ ମଞ୍ଜି ଗୁଡ଼ିକ ମାଟି ଭିତରେ ରହିକି ବଢ଼ିପାରିବେ। ଯଦି ଏପଟ ସେପଟ ହେଇକି ବାହାରେ ପଡ଼ିବେ, ଉପରେ ପଡ଼ିବେ, ତ ବିଭିନ୍ନ ପକ୍ଷୀମାନେ ଖାଇଦେବେ। ଆଉ ଠିକ୍ ଦୂରତାରେ ପଡ଼ିଲେ ଗଛ ଗୁଡ଼ିକୁ ବଢ଼ିବାକୁ ସୁବିଧା ହେବ। ଆଉ ପାଖରେ ପାଖରେ ସବୁ ପଡ଼ିଗଲେ କେହି ଗଛ ବଢ଼ିପାରିବେନି, ଇଏ ତାପରେ ଇଏ ତାପରେ ସବୁ ଚଢ଼ିଯିବ। ଛାଡ଼ି ଛାଡ଼ିକା ଛାଡ଼ି ଛାଡ଼ିକା ଠିକ୍ ଦୂରତାରେ ହେଲେ ଉଦ୍ଭିଦ ଗୁଡ଼ିକ ଭଲ ଭାବରେ ବଢ଼ିପାରିବେ। ଧାନ ଭଳି ବିହନକୁ ନର୍ସରୀ ବୋଲି ଗୋଟେ ଜାଗା ଅଛି। ନର୍ସରୀ ମାନେ ଯେଉଁଠି ଧାନକୁ ଉତରାଯାଏ, ବଢ଼ାଯାଏ। ଧାନ ଗଛ ଉଠି ତଳି ହୋଇଗଲେ ଜମିରେ ରୁଆ ହୁଏ। କେତେକ ଜଙ୍ଗଲଜାତ ଉଦ୍ଭିଦ, ଫୁଲ ଗଛ, ଫଳ ଗଛ ମଧ୍ୟ ଆଜିକାଲି ନର୍ସରୀରେ ବଢ଼ାଯାଉଛି। ଦେଖିଥିବ, ବଜାରରେ ଦୋକାନ କରିକି ବିକ୍ରି କରୁଛନ୍ତି ଛୋଟ ଛୋଟ ଚାରା ଗଛ, ଗେଣ୍ଡୁ ଚାରା ଗଛ, ଗୋଲାପ ଚାରା ଗଛ, ବିଭିନ୍ନ ପ୍ରକାର ଆକାଶୀ ଗଛ ନର୍ସରୀରେ ବଢ଼େଇକି ଆଣିକି ଚାରା କରିକି ବାହାରେ ବିକ୍ରି କରୁଛନ୍ତି। ତାକୁ ନେଇକି ଲଗେଇଲେ ତମ ଘରେ ବଢ଼ିବ। ତ ୟା ପରେ ପ୍ରଣାଳୀ କ'ଣ ଆସିବ? ସାର ବା ଖତ ପ୍ରୟୋଗ କରିବା। ଯେମିତି ଆମେମାନେ ହର୍ଲିକ୍ସ, ବର୍ନଭିଟା, ବୁଷ୍ଟ ଖାଉଛନ୍ତି, ସେଭଳିଆ ଗଛ ମଧ୍ୟ ହୃଷ୍ଟପୁଷ୍ଟ ହେବା ପାଇଁ, ବଢ଼ିବା ପାଇଁ ତା ପାଇଁ ଗୋଟେ ଅତିରିକ୍ତ ପୋଷକ ଦିଆଯାଏ। ମୃତ୍ତିକାରୁ ମଧ୍ୟ ସେ ପୋଷକ ପାଏ, ମୃତ୍ତିକାରୁ ପୋଷକ ପାଏ, କିନ୍ତୁ ସବୁ ସ୍ଥାନରେ ସବୁ ମୃତ୍ତିକାରେ ସମାନ ପୋଷକ ନଥାଏ। ତ ଏଇ ପୋଷକ ଗୁଡ଼ିକ ଉଦ୍ଭିଦ ଏକାନ୍ତ ଆବଶ୍ୟକ, କାହିଁକିନା ଉଦ୍ଭିଦ ବଢ଼ିବା ପାଇଁ ହେଲେ ପୋଷକ ଦରକାର। ତ ପୋଷକ ବଢ଼ାଇବା ପାଇଁ ଆମେ ସାର ବା ଖତ ପ୍ରୟୋଗ କରୁ। ଲଗାତାର ଭାବରେ ଗୋଟେ ଜମିରେ ଶସ୍ୟ ଉତ୍ପାଦନ କଲେ ମୃତ୍ତିକାରେ ଯେତିକି ପୋଷକ ଥାଏ ମଧ୍ୟ ଧୀରେ ଧୀରେ କମିଯାଏ। ତ ଏଇ ପୋଷକ ପଦାର୍ଥକୁ ପୁଣି ମୃତ୍ତିକାରେ ଭରଣ କରିବା ଆବଶ୍ୟକ। ତ ଭରଣ କରିବା ପାଇଁ କୃଷକ କ'ଣ କରେ ନା ଜମିରେ ସାର ପ୍ରୟୋଗ କରେ। ଆମେ ବିଭିନ୍ନ ପ୍ରକାର ସାର ପ୍ରୟୋଗ କରିପାରିବା। ଜୈବିକ ସାର ପ୍ରୟୋଗ କରିପାରିବା, ଯେଉଁଟାକୁ ଖତ କହନ୍ତି, ଆଉ ରାସାୟନିକ ସାର ମଧ୍ୟ ପ୍ରୟୋଗ କରିପାରିବା। ଯେତିକି ପରିମାଣ ସାର ଦରକାର ସେତିକି ପ୍ରୟୋଗ କରିବା। ବେଶୀ କିମ୍ବା କମ୍ ପ୍ରୟୋଗ କଲେ ଗଛ ଗୁଡ଼ିକ ନଷ୍ଟ ହେଇଯିବ, ଦୁର୍ବଳ ଗଛ ସୃଷ୍ଟି ହେବ। ହେଲା। ତ ଏଇ ସାର ଗୁଡ଼ିକ କ'ଣ ଆମେ ଦେଖିବା, କିପରି ତିଆରି ହୁଏ। ପ୍ରଥମତଃ ଦେଖିବା ଜୈବିକ ସାର, ଯେଉଁଟା ଖତ। ଏଟା ହେଲା ଉଦ୍ଭିଦ ପ୍ରାଣୀମାନଙ୍କର ବର୍ଜ୍ୟବସ୍ତୁରୁ, ଯେମିତି ଗାଈର ଗୋବର, ମଳ, ବିଭିନ୍ନ ପଚାସଢ଼ା, ଯେମିତି ପନିପରିବା ଚୋପା ଏସବୁ ପଚି ଯାଇଥିବ, ଜୈବିକ ପଦାର୍ଥ ଏଥିରୁ ସୃଷ୍ଟି ହୁଏ। ଏଟା ଅପଘଟନ ହେଇକି ସୃଷ୍ଟି ହୁଏ। ତ ଏକୁ ଖୋଲା ସ୍ଥାନରେ ଗାତ ଖୋଳିକି ଆମେ ପୋତି ଦେଉ ଏଇ ଆବର୍ଜନାକୁ। ତ କେତେକ ଅଣୁଜୀବମାନେ ଏହାକୁ ବିଘଟନ କରନ୍ତି, କରିକି ଏହାକୁ ସରଳୀକୃତ ଉପାଦାନରେ ପରିଣତ କରିଦିଅନ୍ତି। ପଚି ସଢ଼ିଯାଏ। ତାପରେ ପଚିଗଲା ପରେ ଧୀରେ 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 ଇଏ ଖତରେ ପରିଣତ ହୋଇଯାଏ। ତ ଏହାକୁ ପ୍ରୟୋଗ କଲେ ଉଦ୍ଭିଦର କିଛି କ୍ଷତି ହୁଏ ନାହିଁ, ଉଦ୍ଭିଦ ଭଲ ବଢ଼େ ଏଥିରେ। କିନ୍ତୁ ଅନ୍ୟ ପକ୍ଷରେ ଯେଉଁ ରାସାୟନିକ ସାର ହେଉଛି, ସେଟା ଉଦ୍ଭିଦ ପାଇଁ ପୋଷକ, କିନ୍ତୁ ସେଥିରେ ମଧ୍ୟ କିଛି କେତେକ କ୍ଷତିକାରକ ଗୁଣ ଅଛି, କାହିଁକିନା ସେଇଟା ଅଜୈବିକ, ଜୈବିକ ନୁହେଁ। ଯେମିତି ଉଦାହରଣ urea, ammonium sulphate, super phosphate, potash, NPK, N nitrogen, ପିର ଫସଫେଟ୍, ଫସ୍ଫରସ୍, ପିର ଫସ୍ଫରସ୍, NPK। କେର କେଲିୟମ, କେଲିୟମ ମାନେ ହେଉଛି ପଟାସିୟମ। ପଟାସିୟମର ଲାଟିନ୍ ନାମ କେଲିୟମ। ତ ଏଇ ରାସାୟନିକ ସାର ପ୍ରୟୋଗ ଦ୍ୱାରା ଧାନ, ଗହମ, ମକା ଭଳି ଅନେକ ଶସ୍ୟ ମଧ୍ୟ ଅଧିକ ଉତ୍ପାଦନ କରିହୁଏ। ଅତ୍ୟଧିକ ରାସାୟନିକ ସାର ପ୍ରୟୋଗ କଲେ ମାଟି ମଧ୍ୟ ଖରାପ ହେଇଯାଏ। ଖରାପ ହେଇଯାଏ ମାନେ ତା'ର ଉର୍ବରତା ନଷ୍ଟ ହେଇଯାଏ, ହଁ, ମୃତ୍ତିକା ପ୍ରଦୂଷଣ ହେଇଯାଏ। ତ ମୃତ୍ତିକାର ଉର୍ବରତା ରକ୍ଷା କରିବାକୁ ହେଲେ ଆମକୁ ରାସାୟନିକ ସାର ସହିତ କିଛି ଜୈବିକ ସାର ମଧ୍ୟ ପ୍ରୟୋଗ କରିବାକୁ ପଡ଼ିବ। ତା ସହିତ ଦୁଇଟି ଫସଲ ଚାଷ କଲା ମଧ୍ୟରେ ଜମିକୁ କିଛି ଦିନ ପଡ଼ିଆ ରଖିବାକୁ ପଡ଼ିବ। ସେ ସମୟ ମଧ୍ୟ ମୃତ୍ତିକା ତା'ର ଉର୍ବରତା ଯେମିତି ଫେରି ପାଇବ। ତା ସହିତ ଆମେ ମଧ୍ୟ ଫସଲ ଅଲଗା ଅଲଗା କରିପାରିବା, ଯେମିତି ମଝିରେ ମଝିରେ ଡାଲି ଜାତୀୟ ଫସଲ କରିବା। ଡାଲି ଜାତୀୟ ଫସଲ କଲେ ମୃତ୍ତିକାର ଉର୍ବରତା ବଢ଼ିବ, କାହିଁକିନା ଜାଣିଛନ୍ତି ଡାଲି ଜାତୀୟ ଫସଲର ମୃତ୍ତିକା ଚେରରେ ରାଇବୋଜିୟମ୍ ବୋଲି ବ୍ୟାକ୍ଟେରିଆ ରହନ୍ତି। ସେମାନେ ଯବକ୍ଷାରଜାନ ବିବନ୍ଧନରେ ସାହାଯ୍ୟ କରନ୍ତି। ସେଗୁଡ଼ିକ ମୃତ୍ତିକା ଉର୍ବରତା କରେ। ସେଇଟା ଆମେ ୟା ପର ଚାପ୍ଟରରେ ପଢ଼ିବା, ଯବକ୍ଷାରଜାନ ଚକ୍ର ବୋଲି ଗୋଟେ ଅଛି। ତାହେଲେ ଆମେ ରାସାୟନିକ ସାର ସହିତ ଜୈବିକ ସାର ବା ଖତ ମଧ୍ୟ ମୃତ୍ତିକାରେ ପ୍ରୟୋଗ କରିବା। ରାସାୟନିକ ସାର ଆଉ ଖତ ମଧ୍ୟରେ ପାର୍ଥକ୍ୟ ବହିରେ ଲେଖା ହେଇଛି, ଭଲ ଭାବରେ ଲେଖା ହେଇଛି। ରାସାୟନିକ ସାର ଏକ ଜୈବିକ ଲବଣ। ରାସାୟନିକ ସାର କଳକାରଖାନାରେ ପ୍ରସ୍ତୁତ ହୁଏ, ଏଥିରେ ହ୍ୟୁମସ୍ ନଥାଏ। ରାସାୟନିକ ସାରରେ ଉଦାହରଣ ପୋଷକ ପଦାର୍ଥ ଯେମିତି ଥାଏ ଯବକ୍ଷାରଜାନ, ଫସଫରସ୍, ପୋଟାସିୟମ୍ ଥାଏ। ଅନ୍ୟ କ୍ଷେତ୍ରରେ ଖତ ହେଉଛି ଗୋଟେ ପ୍ରାକୃତିକ ପଦାର୍ଥ, ଯାହାକି ପଶୁପକ୍ଷୀଙ୍କ ମଳ ଯେମିତି ଗୋବର, ମନୁଷ୍ୟର ବର୍ଜ୍ୟବସ୍ତୁ, ଉଦ୍ଭିଦର ଅବଶେଷର ବିଘଟନରୁ ଘଟିଥାଏ। ଏଟା ଯେହେତୁ ଜୈବିକ ପଦାର୍ଥ, ଏଥିରେ ହ୍ୟୁମସ୍ ଥାଏ, ତ ଇଏ ଉଦ୍ଭିଦର ପୋଷକ ହିସାବରେ ମଧ୍ୟ ବ୍ୟବହାର କରାଯାଏ। କିନ୍ତୁ ସାର ତୁଳନାରେ ଏଥିରେ ପୋଷକ ଟିକେ କମ୍ ଥାଏ, କିନ୍ତୁ ଏହା ଉଦ୍ଭିଦ ପ୍ରତି ଭଲ। ଏହାପରେ ଆମେ ଫସଲ ପର୍ଯ୍ୟାୟ କ୍ରମରେ ଦେଖିବା। ଫସଲ ପର୍ଯ୍ୟାୟରେ ମୃତ୍ତିକାରେ ପୋଷକ ଜିନିଷଟା ବଢ଼ାଇବା ଦରକାର। ଯେଉଁଟା କହିଲି, ଆମେ କ'ଣ କରିବା ନା ଗୋଟେ ଚାଷ ସରିଲା, ତାପରେ ଫସଲକୁ ବଦଳାଇ ଚାଷ କରିବା, ଅନ୍ୟ ଏକ ଫସଲ କରିବା। ଗହମ ଚାଷ କରୁଥିଲେ, ତାପରେ ଋତୁରେ ଡାଲି ଜାତୀୟ ଫସଲ କରିବା। ତାଦ୍ୱାରା କ'ଣ ହେବ? ଜମିରେ ଯବକ୍ଷାରଜାନ ଅଭାବଟା ଭରଣ କରି ହେଇଯିବ। ତାପରେ ମୁଖ୍ୟତଃ ସେଚନ ମଧ୍ୟ ଆବଶ୍ୟକ। ବଞ୍ଚିବା ପାଇଁ ପ୍ରତ୍ୟେକ ଜୀବ ଜଳ ଆବଶ୍ୟକ କରେ। ଫୁଲ, ଫଳ, ମଞ୍ଜି ଏସବୁ ବୃଦ୍ଧି ପାଇଁ ଜଳ ଆବଶ୍ୟକ। ଜଳ ଉଦ୍ଭିଦ କେଉଁ ବାଟେ ଗ୍ରହଣ କରେ? ଚେର ଦ୍ୱାରା। ଚେର ଦ୍ୱାରା ଜଳ ମୃତ୍ତିକାରୁ ଉଦ୍ଭିଦ ଗ୍ରହଣ କରେ। ସେଇ ଜଳ ସହିତ ମୃତ୍ତିକାରେ ଥିବା ଖଣିଜ ଲବଣ, ରାସାୟନିକ ସାର, ପୋଷକ ପଦାର୍ଥ ଯେଉଁ ଥାଏ, ଉଦ୍ଭିଦ ସେ ଜଳ ସାହାଯ୍ୟରେ ଚେରରୁ ଗ୍ରହଣ କରି ଉଦ୍ଭିଦର ବିଭିନ୍ନ ଅଂଶକୁ ପଠାଏ। ଉଦ୍ଭିଦ ଦେହରେ ଶତକଡ଼ା 90 ଭାଗ ଜଳ ରହିଛି। ଜଳ ଯୋଗୁଁ ହିଁ ଉଦ୍ଭିଦର ଯେଉଁ ମଞ୍ଜି ଥାଏ, ସେ ମଞ୍ଜିରୁ ଗଜା ସୃଷ୍ଟି ହୁଏ। ତ ସୁସ୍ଥ ଫସଲ ବୃଦ୍ଧି କରିବା ପାଇଁ ଜମିରେ ସଠିକ୍ ପରିମାଣରେ ଜଳସେଚନ କରିବା ଆବଶ୍ୟକ। ତୁମେମାନେ ନିତିଦିନ ତୁମ ବଗିଚାରେ ଲଗାଇଥିବା ଗଛରେ ପାଣି ଦେଉଥିବ, ଯତ୍ନ ନେଉଥିବ, କାହିଁକିନା ପାଣି ନଦେଲେ ଗଛ ଗୁଡ଼ିକ ଶୁଖିକି ମରିଯିବ। ଚାଷ କ୍ଷେତ୍ରରେ ପୂର୍ବ କାଳରୁ ମଧ୍ୟ ଜଳସେଚନ ପାଇଁ କୂପ ବ୍ୟବହାର କରାଯାଏ, ନଳକୂପ ବ୍ୟବହାର କରାଯାଏ, ପୋଖରୀ, ହ୍ରଦ, ନଦୀ, ସମୁଦ୍ର, କେନାଲ ଆଦି ଜଳାଶୟରୁ ଜଳ ସେଚନ କରାଯାଏ। ପୁରାତନ ପଦ୍ଧତିରେ ପୁଲି ପଦ୍ଧତି ବା ମୋଟ ପଦ୍ଧତି, ଚେନ୍ ପଦ୍ଧତି, ତେଣ୍ଡା ପଦ୍ଧତି, ଲିଭର ପଦ୍ଧତି ଆଦି ପଦ୍ଧତିରେ ଜଳସେଚନ କରାଯାଉଥିଲା। ଏବେ ତ ପମ୍ପ ସେଟ୍ ଆସିଗଲାଣି। ପମ୍ପ ସେଟ୍, ବିଜୁଳି ଚାଳିତ ପମ୍ପ ସେଟ୍ ସାହାଯ୍ୟରେ ଜଳସେଚନ କରାଯାଉଛି। ଆହୁରି ମଧ୍ୟ ସ୍ପ୍ରିଙ୍କଲ ପଦ୍ଧତି, ଛିଞ୍ଚା ପଦ୍ଧତି ଆସିଗଲାଣି, ବୁନ୍ଦା ପଦ୍ଧତି ଆସିଗଲାଣି। ତ ଅଧିକ ଜଳସେଚନ ଠିକ୍ ଭାବରେ, ଠିକ୍ ସମାନ ଭାବରେ ସବୁ ଜାଗାରେ ଜଳସେଚନ କରିବା ପାଇଁ ମୁଖ୍ୟତଃ ସ୍ପ୍ରିଙ୍କଲ ପଦ୍ଧତି ଆଉ ବୁନ୍ଦା ପଦ୍ଧତିକୁ ବ୍ୟବହାର କରନ୍ତି। ସ୍ପ୍ରିଙ୍କଲ ମାନେ ଛିଞ୍ଚା ପଦ୍ଧତି ଯେଉଁଟା। ତ ଯେଉଁ ଅଞ୍ଚଳରେ ଅସମତଳ ସ୍ଥାନ ଥାଏ, ଠିକ୍ ଭାବରେ ଜଳସେଚନ ପର୍ଯ୍ୟାପ୍ତ ପରିମାଣରେ ହୋଇପାରେ ନାହିଁ, ତ ସେଠି ଲମ୍ବା ପାଇପ୍ ଦ୍ୱାରା ଏକ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଘୂର୍ଣ୍ଣାୟମାନ କଲା ଭଳି ଗୋଟେ ନଜେଲ ଖଞ୍ଜା ଯାଇଥାଏ। ଯେମିତି ମାନେ ଗୋଟେ ସୁଇଚ୍ ଭଳିଆ ଗୋଟେ ଥିବ, ସେଟା ଏପଟ ସେପଟ ହେଇକି ଖାଲି ଘୁରୁଥିବ। ତ ପାଣିଟି ଏପଟକୁ ଯେତିକି ପଡ଼ୁଥିବ, ସେପଟକୁ ସେତିକି ପଡ଼ୁଥିବ, ଡାହାଣ ପଟକୁ ବାମ ପଟକୁ ସମାନ ଭାବରେ ପଡ଼ୁଥିବ। ତ ଏଇଟା ପାଇପ୍ ଦ୍ୱାରା ସବୁ ଜାଗାରେ ଠିକ୍ କିଛି କିଛି ବ୍ୟବଧାନରେ ଲଗାଯାଇଥାଏ। ତ ପମ୍ପ ସାହାଯ୍ୟରେ ଜଳ ପାଇପ୍ ଦେଇକି ଯାଏ। ତ ଏଇ ନୋଜେଲ ସାହାଯ୍ୟରେ ବର୍ଷା ହେଲା ବେଳେ ଯେମିତି ବିନ୍ଦୁ ବିନ୍ଦୁ ପାଣି ପଡ଼େ, ଇଏ ସେଇଭଳି ପାଣିଟି ଛିଞ୍ଚାଡ଼ି ହେଇକି ପଡ଼େ। ବୁନ୍ଦା ପଦ୍ଧତିରେ କ'ଣ ହୁଏ? ଜଳ ଗୁଡ଼ିକ ବୁନ୍ଦା ବୁନ୍ଦା ହୋଇକି ଉଦ୍ଭିଦର ଚେରରେ ପଡ଼େ ବା ମୂଳରେ ପଡ଼େ। ଏହାକୁ ବୁନ୍ଦା ବା ଡ୍ରିପ୍ ଜଳସେଚନ କୁହାଯାଏ। ଫଳ ଗଛ, ବଗିଚା ଆଦି ଜଳ ଗଛର ଜଳସେଚନ ପାଇଁ ଏହା ଠିକ୍ ଆଦୌ ଉତ୍କୃଷ୍ଟ। ଏଥିରେ କ'ଣ ହୁଏ ନା ଜଳ ନଷ୍ଟ ହୁଏ ନାହିଁ। କମ୍ ପରିମାଣରେ ଜଳ ଯାଏ, ସମାନ ଭାବରେ ଯାଏ, ତ ଜଳ ନଷ୍ଟ ହୁଏ ନାହିଁ। ଯେଉଁ ଅଞ୍ଚଳରେ ଜଳ ଅଭାବ ଦେଖାଯାଏ, ଏଇ ପଦ୍ଧତି ସେଠି ଅବଲମ୍ବନ କରାଯାଏ। ତ ଏଗୁଡ଼ା ସହିତ ଜମିରେ କେତେକ ଅନାବନା ଗଛ ଉଠନ୍ତି, ଯେଉଁଟାକ ଅନାବଶ୍ୟକ, ଆମର ଫସଲ ନୁହେଁ। ତ ସେଗୁଡ଼ା କ'ଣ କରନ୍ତି ନା ଯେଉଁଠି ଫସଲ ବଢ଼ୁଥାଏ ସେଇଠି ସେମାନେ ଉଠନ୍ତି। ତ ସେମାନେ ଫସଲ ନେଉଥିବା ପୋଷକକୁ ଏମାନେ ନେଇଯାଆନ୍ତି, ଯାହାଫଳରେ ଫସଲଟା ଭଲ ଭାବରେ ବଢ଼ିପାରେ ନାହିଁ। ତ ଏଇ ତୃଣକ ତାକୁ ଆମେ କହନ୍ତି। ଏକୁ ଆମେ ନଷ୍ଟ କରିବାକୁ ତୃଣକ ଦମନ ବୋଲି କହୁ, କାହିଁକିନା ଏଗୁଡ଼ିକ ନଷ୍ଟ ନ କଲେ ଏଗୁଡ଼ିକ ଫସଲରେ ବାଧା ସୃଷ୍ଟି କରନ୍ତି। ତ ଏଗୁଡ଼ିକ ପ୍ରାଣୀମାନଙ୍କ ପାଇଁ, ମନୁଷ୍ୟମାନଙ୍କ ପାଇଁ ମଧ୍ୟ ବିଷ ଭଳି କାର୍ଯ୍ୟ କରନ୍ତି। ତ ତୃଣକ ଗୁଡ଼ିକୁ ଆମେ କ'ଣ କରନ୍ତି ନା ହଳ ଦ୍ୱାରା ଉପଡ଼ାନ୍ତି ବା ତାକୁ ଆମେ ଖୁରୁପି ବା ମଞ୍ଜି ଡ୍ରିଲ୍ ଯନ୍ତ୍ର ଦ୍ୱାରା ମଧ୍ୟ ବା କେତେକ ରାସାୟନିକ ପଦାର୍ଥ ପକାଇକି ତୃଣକ ଗୁଡ଼ିକୁ ଆମେ ମାରିଦେଉ। ତାକୁ ତୃଣକ ଦମନ କହନ୍ତି। ଯେମିତିକି ଆମର ତୃଣକ ମାରି ଗୋଟେ ୟୁଜ୍ ହୁଏ 2,4-D, ତାକୁ ଜଳରେ ମିଶାଇକି ଦ୍ରବୀଭୂତ କରି ସିଞ୍ଚନ ଯନ୍ତ୍ର ଦ୍ୱାରା, ଯେଉଁ ସ୍ପ୍ରେ ମେସିନ୍ ଥାଏ, ପକାଇକି ତାକୁ ନଷ୍ଟ କରିଦେଉ। ଫସଲ ହେଇଗଲା ପରେ ଆମେ ଫସଲକୁ ଅମଳ କରୁ। ତ ଫସଲକୁ କାଟିକି ଆମେ ଖଳାକୁ ଆଣିବାକୁ ଫସଲ ଅମଳ ବୋଲି କୁହାଯାଏ। ଫସଲ ଗଛକୁ ଉପୁଡ଼ା ଯନ୍ତ୍ର ବା ଫସଲ କଟା ଯନ୍ତ୍ର, ହାରଭେଷ୍ଟର କହନ୍ତି। ତ ସେ କ'ଣ କରେ ନା ମୂଳଠାରୁ 3ରୁ 4 ସେମି ଛାଡ଼ିକି କାଟିଦିଏ। କମ୍ବାଇନ୍ ମେସିନ୍ ଗୋଟେ ଆସୁଛି, ଯେଉଁଟାକୁ ଆମେ ସର୍ବଗିଳା ମେସିନ୍ କହୁଛନ୍ତି ଏବେ। ତା ଦ୍ୱାରା କ'ଣ ହେଉଛି ନା ଉଭୟ ଧାନ କାଟିବା ଉଡ଼ାଇବା କାର୍ଯ୍ୟ ଉଭୟ ଯାକ ହେଇପାରୁଛି। ଶସ୍ୟ ଜାତୀୟ ଫସଲକୁ ପବନରେ ଉଡ଼ାଇ ତାର ଯେଉଁ ଅଗାଡ଼ି ବାହାରେ, ଯେଉଁଟାକୁ ମଲା ଫସଲ ବୋଲି କହନ୍ତି, କିଛି ଲାଗେନି, ତା ଫମ୍ପା ଥାଏ, ଧୂସ, ତାକୁ ଅଲଗା କରାଯାଏ। ଫସଲ କାଟି ସାରିବା ପରେ ଜମିରେ କିଛି ମୂଳ ରହିଯାଏ। କେତେକ ଚାଷୀ ଏହାକୁ ପୋଡ଼ି ଦିଅନ୍ତି। ତ ପୋଡ଼ି ଯିବା ଦ୍ୱାରା ପ୍ରଦୂଷଣ ହୁଏ, ଫସଲରେ ନିଆଁ ଲାଗି କ୍ଷତି ହେଇଯାଏ। ଆମେ ଯେତେବେଳେ ଅମଳ କରିକି ଆଣୁ, ତାପରେ ତାକୁ ପରିଷ୍କାର କରିବା ପାଇଁ କୁଲା ବା ମେସିନ୍ ସାହାଯ୍ୟରେ ଉଡ଼ାଇ ଅଗାଡ଼ିକୁ ଅଲଗା କରାଯାଏ। ଏଇ ପଦ୍ଧତିକୁ ଆମେ ୱିନୋଇଂ ବୋଲି କହୁ। ୱିନୋଇଂ ପଦ୍ଧତି ମାନେ କୁଲା ମେସିନ୍ ସାହାଯ୍ୟରେ ଅମଳ ହୋଇଯାଇଥିବା ଫସଲକୁ ବା ଦାନାକୁ ଉଡ଼ାଇ ଅଲଗା କରାଯାଏ, କରିକି ମଞ୍ଜି ସଂଗ୍ରହ କରାଯାଏ।
ଅମଳ ହେଇସାରିଲା ପରେ, ଫସଲ ଅମଳ ହେଇସାରିଲା ପରେ ତ ଖୁସିରେ ଯେଉଁ 3-4 ମାସରେ କଠିନ ପରିଶ୍ରମ କରିକି ଫସଲଟି ଭଲ ଭାବରେ ବଢ଼ିଲା, ଛୋଟରୁ ବଡ଼ ହେଲା, ତାପରେ ଅମଳ ହେଇକି ତାକୁ ଘରେ ଆଣିକି ରଖିଲେ, ତ ସେଇ ସୁନାର ଫସଲ ଦେଖିକି ଚାଷୀ ଆନନ୍ଦିତ ହୋଇ ଉତ୍ସବ ପାଳନ କରନ୍ତି। ତାକୁ ଅମଳ ଉତ୍ସବ କୁହ। ଯେମିତି ପୋଙ୍ଗଲ ଗୋଟେ ଉତ୍ସବ, ବୈଶାଖୀ, ହୋଲି, ଦିୱାଲି, ବେଶୀ ଫେମସ୍ ନୂଆଖାଇ ବା ନବାନ୍ନ ଭକ୍ଷଣ, ବିହୁ, ଏ ପର୍ବ ସବୁ ପାଳନ କରାଯାଏ। ସେଥିରେ ମୌଜ ମସ୍ତି କରନ୍ତି। ତ ଫସଲ ଅମଳ ହୋଇଗଲା ପରେ ଆମେ ଭବିଷ୍ୟତ ପାଇଁ ଦରକାର ଆସିବା ପାଇଁ ଆମେ ତ ବର୍ଷ ସାରା ଚାଷ କରିବାନି, ତ ଫସଲକୁ ଆମେ ସଂରକ୍ଷଣ କରିକି ରଖନ୍ତି। ଫସଲକୁ ସଂରକ୍ଷଣ ମାନେ ଅମଳ ପରେ ଶସ୍ୟ ଗୁଡ଼ିକୁ ଆମେ ସାଇତି ରଖିବାକୁ ଫସଲ ସଂରକ୍ଷଣ କହୁ। ଏକୁ କ'ଣ ନା ଓଦା ଯେଉଁ ବର୍ଷା ଜଳ ଭିଜିଯିବ, ଭିଜିଗଲେ ପୁଣି ସେଇ ଫସଲ ଗୁଡ଼ିକ କ'ଣ ହେଇଯିବ? ଗଜା ହେଇଯିବ। ମଞ୍ଜିରୁ ଗଜା ବାହାରି ପଡ଼ିବ, ଆମେ ତାକୁ ଖାଇପାରିବା ନାହିଁ। ତ ସେଇ ଆର୍ଦ୍ରତା ପାଇଁ ବିଭିନ୍ନ ପ୍ରକାର ପୋକ ଜୋକ, କୀଟରୁ, ମୂଷା ଦାଉରୁ, ଅଣୁଜୀବରୁ ଦୂରେଇ ରଖୁ। ତ ଦୂରେଇ ରଖିବା ପାଇଁ କ'ଣ କରୁ ନା ଅମଳ ହୋଇଥିବା ଶସ୍ୟକୁ ଖରାରେ ଶୁଖାଇ ରଖୁ। ନହେଲେ କ'ଣ ହେବ? ସେଥିରେ ଅଣୁଜୀବ ଲାଗିଯିବ, ନଷ୍ଟ ହେଇଯିବ। ଖରାରେ ଭଲ ଭାବେ ଶୁଖାଇ ତା'ର ଆର୍ଦ୍ରତା ବା ଓଦାପଣଟା ହ୍ରାସ କରୁ, ଯାହାଫଳରେ କି କୀଟ ପତଙ୍ଗ, ବ୍ୟାକ୍ଟେରିଆ, କବକ ଦାଉରୁ ରକ୍ଷା ମିଳେ। କୃଷକମାନେ ଶସ୍ୟକୁ ମୁଖ୍ୟତଃ ଖୋଲା ଛାଡ଼ିଦେବେ କି? ଖୋଲା ତ ଛାଡ଼ିବେନି। ତାକୁ ବିଭିନ୍ନ ପ୍ରକାର ଅଖାରେ, ବସ୍ତାରେ, ପାତ୍ରରେ ସାଇତି ରଖନ୍ତି। ଅଧିକ ପରିମାଣରେ ଯେଉଁ ମୂଷା କୀଟ ରକ୍ଷା କରିବା ପାଇଁ ବିଭିନ୍ନ ପ୍ରକାର ସଂଗ୍ରହ ଘର ହୋଇଥାଏ। ଯେଉଁଟା ଗୋଲାକାର ଉଚ୍ଚା ଉଚ୍ଚା କୋଠା ଘର ହୋଇଥାଏ, ତାକୁ ସିଲସ୍ ବା ଶସ୍ୟ ଭଣ୍ଡାର ବୋଲି ମଧ୍ୟ କୁହାଯାଏ। ଆହୁରି କେତେ କ୍ଷେତ୍ରରେ ଶୁଖିଲା ନିମପତ୍ର ବ୍ୟବହାର କରିକି ଖାଦ୍ୟ ଶସ୍ୟ ସଂଗ୍ରହ କରାଯାଏ। ନିମପତ୍ର ପକାଇଥିବେ ଚାରିଆଡ଼େ, ଶୁଖିଲା ନିମପତ୍ର, ଯାହାଦ୍ୱାରା ବିଭିନ୍ନ ପ୍ରକାର କୀଟ ଲାଗିବେନି। ଚାଉଳରେ ଯେମିତି ପୋକ ଲାଗିଯାଆନ୍ତି, ଡାଲିରେ ପୋକ ଲାଗିଯାଆନ୍ତି, ବଡ଼ ବଡ଼ ଗୋଦାମ ଘରେ ଶସ୍ୟ ସାଇତି ରଖାଯାଏ। ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥ ମଧ୍ୟ ବ୍ୟବହାର କରାଯାଏ। ଆଉ ଶେଷରେ ଆମେ ଜାଣିବା ଆମେ ପ୍ରାଣୀମାନଙ୍କ ଠାରୁ କି କି ଖାଦ୍ୟ ପାଉ। ମାଛ, ମାଂସ, ଅଣ୍ଡା ନୁହେଁ କି? ମୁଖ୍ୟତଃ ମାଛ, ମାଂସ, ଅଣ୍ଡା ଆଉ କ୍ଷୀର, କ୍ଷୀରଜାତ ଦ୍ରବ୍ୟ ପାଉ। କ୍ଷୀର କାହା କାହା ପାଖରୁ ପାଉ? ଗାଈ, ମଇଁଷି, ମେଣ୍ଢା, ଛେଳି, ଓଟ ଆଦିମାନଙ୍କ ଠାରୁ ପାଉ। ତ ଆମେ ପଶୁ ପାଳନ କରୁ। ପଶୁ ପାଳନ କରୁ ମାନେ ଗାଈଙ୍କୁ ପାଳୁ କ୍ଷୀର ପାଇଁ, ମଇଁଷି ପାଳୁ, ମେଣ୍ଢା ପାଳୁ, ଛେଳି ପାଳୁ, କୁକୁଡ଼ା ପାଳୁ। ଉଦ୍ଭିଦମାନଙ୍କ ଭଳି ପ୍ରାଣୀମାନେ ମଧ୍ୟ ଆମକୁ ଖାଦ୍ୟ ଯୋଗାନ୍ତି। ଆମେ କେତେକ ପ୍ରାଣୀମାନଙ୍କୁ, ସମସ୍ତଙ୍କୁ ତ ଆଉ ଖାଉନା, କେତେକ ପ୍ରାଣୀମାନଙ୍କୁ ଆମେ ଖାଦ୍ୟ ହିସାବରେ ପାଳନ କରୁ। ତ କାହାର ମାଂସ ଖାଉ, କାହା ପାଖରୁ ଅଣ୍ଡା ପାଉ, କାହା ପାଖରୁ କ୍ଷୀର ପାଉ। ଆଉ ମାଛ ତ ଆମେ ମୁଖ୍ୟତଃ ଉପକୂଳବର୍ତ୍ତୀ ଯେଉଁମାନେ ସମୁଦ୍ର କୂଳିଆ ଅଞ୍ଚଳ ଲୋକମାନେ, ଯେଉଁଠି ମାଛ ମଧୁର ପାଣିରେ ମାଛ ମିଳେ ବା ଲୁଣିଆ ପାଣିରେ ମାଛ ମିଳେ, ସେ ମାଛ ଗୁଡ଼ିକ ଖାଆନ୍ତି। ଏଗୁଡ଼ିକ ମଧ୍ୟ ଆମେ ଚାଷ କରୁ। ଆଜିକାଲି ଏହାର ଚାହିଦା ଅନୁଯାୟୀ ଏହାର ଉତ୍ପାଦନ କ୍ଷମ ବଢ଼ାଇବା ପାଇଁ ଏଗୁଡ଼ିକ ମଧ୍ୟ ଫସଲ ଉତ୍ପାଦନ ଭଳି ଏକୁ ମଧ୍ୟ ଚାଷ କରାଯାଉଛି। ଉନ୍ନତମାନର ବିହନ ବଛା ଯାଇକି ତାକୁ ବୁଣିକି ଚାଷ କରାଯାଉଛି। ବିଭିନ୍ନ ପ୍ରକାର ଫାର୍ମ ଖୋଲାଯାଉଛି। ସେଠି ପଶୁମାନଙ୍କୁ ଉପଯୁକ୍ତ ଖାଦ୍ୟ ଦେଇକି ଭଲ ଭାବରେ ତାଙ୍କର ରହିବା ପାଇଁ ସ୍ଥାନ କରି ଯତ୍ନ ନେଇକି ତାଙ୍କୁ ବଢ଼ାଯାଉଛି। ଜାଣିଥାଅ, ମାଛ ହେଉଛି ସ୍ୱାସ୍ଥ୍ୟ ପାଇଁ ଭଲ। ଏକ ମାଛ ଅଛି, ସେ ମାଛରୁ ଆମେ କଡ଼୍ ଲିଭର୍ ତେଲ ପାଉ। ଏହା ଭିଟାମିନ୍ ଡିରେ ପରିପୂର୍ଣ୍ଣ ହୋଇଥାଏ। ତ ତୁମର ପ୍ରଥମ ଅଧ୍ୟାୟଟି ସରିଯାଇଛି। ତୁମମାନଙ୍କର ଯାହା ବି କିଛି ମନରେ ସନ୍ଦେହ ଥିବ ପ୍ରଶ୍ନ ଗୁଡ଼ିକ ଲେଖିବ, ହ୍ୱାଟ୍ସଆପ୍ରେ ଲେଖି ପଠାଇବ, ହେଲା। ପ୍ରଶ୍ନାବଳୀଟି ବହୁତ ସହଜ ଅଛି, କିଛି କଷ୍ଟ ନାହିଁ। ତୁମେମାନେ ନିଜେ କରିବା ପାଇଁ ଚେଷ୍ଟା କରିବ। ଯେଉଁ ପ୍ରଶ୍ନଟି ନ ଆସିବ ଲେଖି ପଠାଇବ, ମୁଁ ତା ଆଲୋଚନା କରିଦେବି। ବିଷୟ ବିଷୟରେ କିଛି ତୁମକୁ ୟା ଆଗରୁ ଛାଡ଼ିଥିଲି, ପଢ଼ିଥିବ ଆଉ ପଢ଼ିଦେବ। ଆଶା କରୁଛି ସମସ୍ତେ ଭଲରେ ଥିବ। କରୋନା ସମୟ, ସାମାଜିକ ଦୂରତା ରଖୁଥିବ। ଧନ୍ୟବାଦ।